ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁ ଏକ୍ସପ୍ରେସ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବାହାରିଛୁ, ଆମେ ଚାରିଜଣ ପିଲା ବାହାରିଛୁ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବୁଲିଯିବା ପାଇଁ। ଆଜି ହେଉଛି ପ୍ରଥମ ଦିନ। ଆଜି ବାହାରିଛୁ ବୁଲିଯିବା ପାଇଁ, ଚାରିଜଣ ପିଲା ହେଇଛୁ, ଦୁଇଟି ଗାଡ଼ିରେ ଯାଉଛୁ। ସେ ଆଗରେ ଦୁଇ ଜଣ ଗଲେ ଆଉ ଆମେ ଆଉ ଦୁଇ ଜଣ ଅଛୁ। ଆମେ ଚାଲିବୁ ଏଇନା। ଆଉ ଗାଡ଼ିରେ ତେଲ ହେରିକା ସବୁ ପଡ଼ି ସାରିଲାଣି। ଆମେ ବର୍ତ୍ତମାନ ଯିବା ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖି, ଢେଙ୍କାନାଳ ଯେଉଁଟାକି ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତ ଚାଲନ୍ତୁ ଭେଟିବା ଆଗରେ। ତ ଏଇଟା ମୁଁ ଦେଇଦେଉଛି। ଆରେ, ମୁଁ ଚେଞ୍ଜ କରିଦେଇଥାନ୍ତି। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ବଡ଼କିଲା ତା ଆଗ ଛକ ଗଜମାରାରେ। ଏଠି ଗୋଟେ ନୂଆ ପେଟ୍ରୋଲ ପମ୍ପ ହେଇଛି। ସେଠି ମାନେ ଓଡ଼ିଶାର ଜଗନ୍ନାଥ ଠାକୁରଙ୍କର ଗୋଟେ ଭଲ ଡିଜାଇନ୍, ସେ ଭଲ ଲେଖା ହେଇଛି। ତ ସେଠି ଆମେ ରହିଲୁ ଟିକେ ଫଟୋ ମାରିବା ପାଇଁ। ତ ଫଟୋ ମାରିକି ଆଗରେ ମୁଁ ଆପଣଙ୍କ ସହିତ ଭେଟ ହେଉଛି।
ଏଇଠୁ କହିଲେ ସେଇଠି ବାଇପାସଟା ଦେଖିବୁ। ବାଇପାସ୍ କେତେବେଳେ ଦେଖିବୁ କହିବୁ କେତେବେଳେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ମହିଷାପାଟରେ ପଡ଼ିଥିବା ପଲ୍ଲୀଶ୍ରୀ ମେଳା। ତେବେ ଆଜି ଆମ ସହିତ ଅଛନ୍ତି ସୌରଭ, ମଣିଆ ଆଉ ରଞ୍ଜନ। ତ ଆମେ ଏଠି ଆସି ପହଞ୍ଚିଛୁ, ତ ଦେଖିବା ଏବେ ବୁଲିବା କିଛି ସମୟ। ପଲ୍ଲୀଶ୍ରୀ ମେଳା ଏଠି ବହୁତ ସାରା ଷ୍ଟଲ୍ ପଡ଼ିଛି, ଯେଉଁଟାକି ଓଡ଼ିଶାର ମିଶନ ଶକ୍ତି ଯାହାକୁ କାର୍ଯ୍ୟନିର୍ବାହୀ କରୁଛନ୍ତି, ତାଙ୍କର ହିଁ ବହୁତ ସାରା ଷ୍ଟଲ୍ ପଡ଼ିଛି। ଆପଣ ଦେଖିବେ ପଟ୍ଟଚିତ୍ରଠୁ ଆରମ୍ଭ କରି ଓଡ଼ିଶାର କଳା ସଂସ୍କୃତି ଆପଣ ଖୁବ୍ ସୁନ୍ଦର ଭାବେ ଦେଖିବାକୁ ପାଇବେ। ମୋ ପଛରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପିତ୍ତଳର କାରିଗର କାର୍ଯ୍ୟକ୍ରମ ହେଇଅଛି ଏବଂ ଏ ବହୁତ ବଡ଼ ଏରିଆରେ ବନା ହେଇଛି। ଆମେ ଏଠୁ ବୁଲି ସାରିକି ଏବେ ଯିବୁ ଢେଙ୍କାନାଳ ବଜାର, ମୁଖ୍ୟ ବଜାର, ଯେଉଁଠିକି ଆମେ ବହୁତ ସାରା ଷ୍ଟଲ୍ ସହିତ ଗଜଲକ୍ଷ୍ମୀ ପୂଜାକୁ ଦେଖିବୁ ଏବଂ ଆପଣମାନଙ୍କୁ ଜଣେଇବୁ ଆପଣ କେମିତି ଆସିପାରିବେ ଏଇ ଜାଗାକୁ, ଏଇ ଜାଗାଟା କେଉଁଠି ଏବଂ କେମିତି NH 55 ପାଖରେ ଏଇ ଜାଗା, କେମିତି ଆସିପାରିବେ ଏବଂ କେମିତି କେଉଁ ସମୟରୁ କେଉଁ ସମୟ ବୁଲିଲେ ଆପଣଙ୍କୁ ଭଲ ହେବ। ତେବେ ଫୁଲ୍ ଡିଟେଲ୍ସ ଆମେ ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, ଇଏ ହେଉଛି ପଲ୍ଲୀଶ୍ରୀ ମେଳା, ଜାତୀୟ ହସ୍ତତନ୍ତ୍ର ମେଳା, ଯାହାକୁ କି ବିଶେଷ କରିକି ରିପ୍ରେଜେଣ୍ଟ କରୁଛନ୍ତି ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ବିଭିନ୍ନ ପ୍ରକାରର ହସ୍ତତନ୍ତ୍ର ସହିତ ବିଭିନ୍ନ ସାମଗ୍ରୀ ଆପଣ ଏଠୁ ପାଇପାରିବେ ଅତି ସହଜରେ। ବହୁତ ସାରା ଷ୍ଟଲ୍ ଲାଗିଛି। ଆପଣ ଏଠି ଡିଫରେଣ୍ଟ ଡିଫରେଣ୍ଟ ଖାଇବା ପିଇବାର ଷ୍ଟଲ୍ ମଧ୍ୟ ପାଇପାରିବେ, ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ବି ଖାଇବା ପାଇପାରିବେ। ରାଜସ୍ଥାନର ହଉ, ଓଡ଼ିଶାର ହଉ, ଉତ୍ପମ ପାଇଁ ପାଇପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଖାଇବାର ଷ୍ଟଲ୍ ଲାଗିଛି, ବହୁତ ସାରା ଭିଡ଼ ବି ଅଛି। ଏବଂ ଇଏ ଦେଖୁଥିବେ, ବହୁତ ବଡ଼ ଏରିଆରେ ବହୁତ ସୁନ୍ଦର ଭାବେ ଢେଙ୍କାନାଳ ପ୍ରଶାସନକୁ ସଜେଇଛି, ଯାହାଫଳରେ କି ଏଠି ଅଧିକାଂଶ ମେଳା ଆପଣଙ୍କୁ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପାଇବେ, ଯାହାଫଳରେ କି ଆପଣଙ୍କୁ ହାତ ତିଆରି କାର୍ଯ୍ୟ, ପଟ୍ଟଚିତ୍ର, ହଳଦୀ, କଳାହାଣ୍ଡି, କୋରାପୁଟର ବିଭିନ୍ନ ପ୍ରକାର ମାଣ୍ଡିଆ ଏସବୁ ମଧ୍ୟ ପାଇପାରିବେ ଏବଂ ଘରକରଣା ଜିନିଷ ବିସ୍ତୃତ ଭାବେ ବହୁତ କିଛି ପାଇପାରିବେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି ଏବଂ ଢେଙ୍କାନାଳ ପ୍ରଶାସନ ଦ୍ୱାରା ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ଅଛି। ତା ସହିତ ଏଠି ଖାଇବା ପିଇବା, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଯେଉଁ ଏଠି ଆମର ଅଛି କ'ଣ, କୃଷି ବିଭାଗର ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ଏଠି ପଡ଼ିଛି। ସବୁ ବିଭାଗରୁ ପାଖାପାଖି ପ୍ରାୟ ଷ୍ଟଲ୍ ପଡ଼ିଛି। ଏବଂ ଏହାପରେ ଆମେ ବର୍ତ୍ତମାନ ବୁଲୁଛୁ ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା ବୁଲି ସାରିବା ପରେ ଆମେ ଯିବୁ ଢେଙ୍କାନାଳର ମୁଖ୍ୟ ବଜାର ଏବଂ ମୁଖ୍ୟ ବଜାରରେ ବି ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ଯେ କେଉଁ କେଉଁ ବଜାରରେ କେଉଁ କେଉଁ ଭଳି ମେଢ଼ ହେଇଛି ଏବଂ ପୁରା ଡିଟେଲ୍ସ ଭାବେ ଆପଣଙ୍କୁ ଜଣେଇବି କେମିତି ଆପଣ ଆସିପାରିବେ, କେମିତି ଯାଇପାରିବେ, କେମିତି କେଉଁଠି ଗାଡ଼ିର ଯଦି ଚାରି ଚକିଆରେ ଆସନ୍ତି, ଦୁଇ ଚକିଆରେ ଆସନ୍ତି, କେମିତି ଆପଣ ପାର୍କିଂ କରିକି କେମିତି ଅତି ସହଜରେ ବୁଲିକି ଆପଣ ଯାଇପାରିବେ। ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା ଯଦି କହିବି, ଢେଙ୍କାନାଳ ପ୍ରଶାସନ ପାଖାପାଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ଛାଉଣି କରିଛି ଏବଂ TPCDL ତରଫରୁ ଏଠି ଲାଇଟ୍ର ବହୁତ ଭଲ ବନ୍ଦୋବସ୍ତ କରାଯାଇଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ବହୁତ ଭଲ ଅଛି। ତେବେ ଟଏଲେଟ୍, ଖାଇବା ପିଇବା ବହୁତ ଭଲ ଆରେଞ୍ଜମେଣ୍ଟ ଅଛି। ଆପଣ ଆସନ୍ତୁ, କେବେ ଭିଜିଟ୍ କରିକି ଯାଆନ୍ତୁ। Thank you.
ଏଇଠି
ସେଇ ଆପଣ ଛେନାପୋଡ଼ ଦେଖୁଥିବେ, ଓଡ଼ିଶାର ବହୁତ ପ୍ରସିଦ୍ଧ ମିଠା, ଯାହାକି ନୟାଗଡ଼ର ଡିଷ୍ଟ୍ରିକ୍ଟର, ଯିଏକି GI tag ମଧ୍ୟ ପାଇସାରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଠୁ। ତେବେ ଏଠି ଆମେ କହିବା କି ଛେନାପୋଡ଼ କିଭଳି ଭାବରେ ଆମର ମାନେ ତିଆରି ହେଇଥିଲା। ପ୍ରଥମ ଥର ପାଇଁ ସୁଦର୍ଶନ ସାହୁ ନାମକ ଜଣେ ବ୍ୟକ୍ତି, ଯାହାଙ୍କର ଛେନା କିଛି ବଳି ଯାଇଥିଲା, ସେ ରାଗରେ ତାକୁ ଚିନି ମିଶାଇକି ପୋଡ଼ିଦେବେ କହିକି ନିଆଁରେ ପକାଇ ଦେଇକି ଶୋଇଯାଇଥିଲେ। କିନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି?
ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ, ଆମର ବୁଢ଼ୀ ମା SHG ଆମର ସ୍ୱୟଂ ସହାୟକ ଗୋଷ୍ଠୀ।
ସ୍ୱୟଂ ସହାୟକ ଗୋଷ୍ଠୀ।
ଆମର ସବୁ ଲେଡ଼ିଜ୍ ମାନେ ବି ଦେଖ ତିଆରି କରୁଛନ୍ତି। ଫଟୋ ଅଛି। ଆମେ ବି ଓଡ଼ିଶାରୁ 9ଟା ପ୍ରାଇଜ୍ ଉଠେଇଛୁ ମାନେ ଇଏରେ।
ମିଶନ ଶକ୍ତି ଦ୍ୱାରା।
ମିଶନ ଶକ୍ତି ଆଉ ଓର୍ମାସ ଇଏରେ।
ଆପଣ ନୟାଗଡ଼ର ଛେନାପୋଡ଼ ବିଷୟରେ କିଛି କହିବେ? କେମିତି ନୟାଗଡ଼ର ଛେନାପୋଡ଼ କେମିତି ତିଆରି ହେଇଥିଲା?
ପୁରା ଚାହିଦା ମାନେ ସବୁ ଜାଗାରେ ଅଛି।
ପୁରା ଓଡ଼ିଶାରେ?
ପୁରା ଓଡ଼ିଶାରେ।
ତେବେ ଛେନାପୋଡ଼ ଉଦ୍ଭାବନ କେମିତି ହେଇଥିଲା, କେମିତି ତିଆରି ହେଇଥିଲା ପ୍ରଥମେ?
ଛେନାପୋଡ଼ ଉଦ୍ଭାବନ ଆମର ଦଶପଲ୍ଲାର ସୁଦର୍ଶନ ସାହୁ, ସେ ଯେତେବେଳେ ଥିଲେ, ତାଙ୍କ ବାପାଙ୍କ ଦୋକାନ ସେ ସେତେବେଳେ ଥିଲେ, ଚାଲୁଥିଲା। ତାଙ୍କର କିଛି ଛେନା ବଳିଗଲା ପରେ ସିଏ ଗୋଟେ ସୁଜି ଚିନି ମିଶାଇକି ତାକୁ ପାଗଯୋଗ କରିକି ସେ ଗୋଟେ ଅଙ୍ଗାର ଥୋଇକି ସିଏ ପୋଡ଼ିଥିଲେ। ସିଏ ହେଉଛନ୍ତି ସୁଦର୍ଶନ ସାହୁ, ମାନେ ପ୍ରତିଷ୍ଠାତା। ବର୍ତ୍ତମାନ ନୟାଗଡ଼ରେ ପୁରା ଛେନାପୋଡ଼ ଚାହିଦା।
ନୟାଗଡ଼ର ଛେନାପୋଡ଼ କହିଲେ ସାରା ସାରା ଓଡ଼ିଶା ଜାଣିଛି।
ସାରା ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ। ଆପଣ ଏଠି ଦେଖୁଥିବେ, ଏ ଭାଇନାଙ୍କ ଦୋକାନ ହେଉଛି ଏଇଠି ପଲ୍ଲୀଶ୍ରୀ ମେଳାରେ।
ଆମେ ବି ବେପାର କରୁଥିଲୁ। ଡେଲି 2.5 କୁଇଣ୍ଟାଲ ଛେନାପୋଡ଼ ବିକ୍ରି କରୁ। ମୁଁ ବି ଆଶା କରୁଛି, ଆଜି ଏଇଟା ଫାଷ୍ଟ ଦିନ, ଯେତିକି ମୋର ମାନେ ଆସ୍ତେ ଆସ୍ତେ ହେଉଛି, ମୁଁ ଭାବୁଛି ଏଠି ବି 2 କୁଇଣ୍ଟାଲ 3 କୁଇଣ୍ଟାଲ ଛେନାପୋଡ଼ ଡେଲି ବିକ୍ରି ହେବ। ଏଟା ନିଶ୍ଚିତ 100ରୁ 100। 10 ଦିନ ଭିତରେ ମୁଁ 20 କୁଇଣ୍ଟାଲ ଛେନାପୋଡ଼ ବିକିବାଟା ଥାଏ।
ନିଶ୍ଚିନ୍ତ ଆଜ୍ଞା।
ନିଶ୍ଚିତ।
ନିଶ୍ଚିନ୍ତ।
ମୋର ବି ବିଶ୍ୱାସ ଅଛି, କାରଣ ମୁଁ ବେପାର କରି କରି ମୋର ଏକ୍ସପିରିଏନ୍ସ ଅଛି। ଆଉ ଗୋଟେ ମେଳା ମାନେ ସବୁ ଜାଗାରେ, ଅନୁଗୁଳ କୁହନ୍ତୁ, ନାଲକୋ କୁହନ୍ତୁ, ଏଇ ଢେଙ୍କାନାଳ ମୁଁ ଫାଷ୍ଟ ଆସିବାର, କିନ୍ତୁ ମୋର ଅନୁଭୂତି କହୁଛି, ମୋତେ ମୋର ଭଲ ବେପାର ହେବ।
ଧନ୍ୟବାଦ ଆଜ୍ଞା।
ହଁ। ଆମେ ବର୍ତ୍ତମାନ ଚାଲିଲୁ ଢେଙ୍କାନାଳର ମେନ୍ ବଜାର ଉପରକୁ, ମାନେ ଯେଉଁଠିକି ଲକ୍ଷ୍ମୀ ପୂଜା ଯାତ୍ରା ହେଉଛି। ଏଠି ତ ପଲ୍ଲୀଶ୍ରୀ ମେଳା ପଡ଼ିଥିଲା, ମାନେ NH 55 କରରେ। ତ ଆମେ ଚାଲିଲୁ ବଜାର ଭିତରକୁ। ବହୁତ ସାରା ପୋଲିସ ଜଗିଛନ୍ତି ବାକି।
ଜୟ ମା ଲକ୍ଷ୍ମୀ। ଆପଣ ମହିଷାପାଟ ଆଡ଼ୁ ଯେବେ ଢେଙ୍କାନାଳ ମୁଖ୍ୟ ବଜାରକୁ ଯାଉଥିବେ, ତେବେ ଦେଉଳ ସାହିର ଏଇ ମୃଣ୍ମୟୀ ମାଙ୍କ ମୂର୍ତ୍ତିକୁ ଦେଖିବାକୁ ପାଇବେ। ବହୁତ ସୁନ୍ଦର ହେଇଛନ୍ତି। ଏଠି ପଣ୍ଡିତ ବସି ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଚାନ୍ଦିର ମା ଅଳଙ୍କାରମାନ ପିନ୍ଧିଛନ୍ତି ଏବଂ ମା ଦୁଇ ହାତରେ ପଦ୍ମକଢ଼ି ଏବଂ ଅନ୍ୟ ଦୁଇ ହାତରେ ଅଭୟ ଏବଂ ମୁଦ୍ରା ଦାନ ହସ୍ତରେ ଅଛନ୍ତି ଏବଂ ବହୁତ ସୁନ୍ଦର ହେଇଛନ୍ତି ମା। ଏବେ ଆମେ ଯିବା ଢେଙ୍କାନାଳ ମୁଖ୍ୟ ବଜାର ଆଡ଼କୁ ଆମେ ଯାଉଛେ। ଜୟ ମା ଲକ୍ଷ୍ମୀ। ଢେଙ୍କାନାଳର ସନ୍ଧ୍ୟାବେଳର ବୁଲାବୁଲି ସମୟରେ ଆଜି ଆମେ ଦ୍ୱିତୀୟ ମଣ୍ଡପ ଆସି ପହଞ୍ଚିଛେ, ଯେଉଁଟାକି ହେଉଛି ଦେଉଳ ସାହିର କୈବଲ୍ୟ ବଜାର। କୈବଲ୍ୟ ବଜାର ମେଢ଼ ବହୁତ ସୁନ୍ଦର ଭାବେ କରିଛନ୍ତି। ତାଙ୍କ ଡେକୋରେସନ୍ ବିଶେଷ କରି ବେଶୀ ଅଛି ବୌଦ୍ଧଙ୍କୁ ନେଇକି, କିଭଳି ବୌଦ୍ଧ ଶାନ୍ତିସ୍ତୂପ ସହିତ କିଭଳି ବୌଦ୍ଧମାନଙ୍କ ସଂସ୍କୃତି ତାକୁ ନେଇକି ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଏବଂ ଏଠି ମା ରୂପାର ଚାନ୍ଦିର ମେଢ଼ ସହିତ ମା ସୁନାର ମୁକୁଟ ଧାରଣ କରିଛନ୍ତି। ବହୁତ ସୁନ୍ଦର ଭାବେ ହେଇଛି। ମୁଁ ଆପଣଙ୍କୁ ଦେଖିବାକୁ ନିଶ୍ଚିତ ଭାବେ ଚାହିଁବି। ସନ୍ଧ୍ୟାବେଳର ବୁଲାବୁଲି ସହିତ ଆମେ ଆସିକି ଦ୍ୱିତୀୟ ମେଢ଼, ଯେଉଁଟା କୈବଲ୍ୟ ବଜାର ପାଖେ ଅନୁଷ୍ଠିତ ହୋଇଅଛି, ଆମେ ସେଇଠି ଆସି ପହଞ୍ଚିଯାଇଛୁ।
ଏଠି କ୍ୟାମେରା ଦେଖିବୁ ଖାଲି।
ଏବେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ବୁଲାବୁଲି ଭିତରେ ଆମେ ଆସି ପହଞ୍ଚୁଛୁ ତୃତୀୟ ମଣ୍ଡପ, ଯେଉଁଟାକି ହେଉଛି ଆମର ବସଷ୍ଟାଣ୍ଡ ପୂଜା ମଣ୍ଡପ, ଯେଉଁଠିକି ଆପଣ ଫ୍ରଣ୍ଟରେ ଦେଖିବେ ତିରୁପତିର ବାଲାଜୀଙ୍କର ବହୁତ ସୁନ୍ଦର ଭାବେ ଏକ ପ୍ରତିମୂର୍ତ୍ତି ଏଠି ଆଙ୍କିଛନ୍ତି, ଯାହାକି ଆମେ ଜାଣିଛେ କି ତିରୁପତି ବାଲାଜୀଙ୍କ ହୃଦୟରେ ଯେଭଳି ଲକ୍ଷ୍ମୀ ବାସ କରନ୍ତି, ତାହାକୁ ବହୁତ ସୁନ୍ଦର ଭାବେ ମାନେ ଦେଖେଇଛନ୍ତି। ଏଇ ପୂଜା ମଣ୍ଡପ ବହୁତ ସୁନ୍ଦର ଲାଗୁଛି। ଆପଣ କେବେ ଆସନ୍ତୁ ଏବଂ ନିଶ୍ଚିନ୍ତ ଦେଖନ୍ତୁ। ତେବେ ସାଙ୍ଗମାନେ, ଢେଙ୍କାନାଳର ଲକ୍ଷ୍ମୀ ପୂଜା ସନ୍ଧ୍ୟାରେ ବୁଲାବୁଲି ସମୟରେ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳର ଯେଉଁ ପ୍ରତୀକ୍ଷିତ ମେଢ଼ ବାଜି ଚୌକ ଛକରେ। ବାଜି ଚୌକ ଛକ ବିଷୟରେ ତ ଆପଣମାନେ ଜାଣିଥିବେ। ଢେଙ୍କାନାଳର ବାଜି ରାଉତଙ୍କ ପାଇଁ ଏଇ ଛକ ବହୁତ ପ୍ରସିଦ୍ଧ, ଯିଏକି ହେଉଛି ବାଜି ଚୌକ ଛକ। ଏବଂ ବାଜି ଚୌକ ଛକର ଢେଙ୍କାନାଳ ପ୍ରତ୍ୟେକଟି ଲୋକ ଯାହାକୁ ନେଇ ଗର୍ବ କରନ୍ତି ବାଜି ରାଉତକୁ ନେଇ, ସେଇ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ନାମରେ ଏଇ ଶହୀଦ ବାଜି ରାଉତ ଛକରେ ଏଇ ଦୁର୍ଗା ପୂଜା ପେଣ୍ଡାଲ, ଯିଏକି ସବୁଥର କିଛି ନା କିଛି ନୂଆ କରିକି ଦେଖେଇବାକୁ ଚେଷ୍ଟା କରେ ଏବଂ ଏତେ ଥର ଏତେ ସୁନ୍ଦର ଭାବେ ନୂଆ କରି ଦେଖେଇଛନ୍ତି, ଯାହାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଫଟୋ ଏବଂ ତା ସହିତ ମାଆଙ୍କ ପଛରେ ଯେଭଳିକି 200 ଲୋକଙ୍କର ଜୀବନ ହାରିଥିଲା ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟ, କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟର ସମ୍ପୂର୍ଣ୍ଣ ଦୃଶ୍ୟକୁ ଦେଖାଇଛନ୍ତି। ଓଡ଼ିଶାର କିଭଳି ବିପର୍ଯ୍ୟୟ ମ୍ୟାନେଜମେଣ୍ଟ ହେଇପାରିବ, ଓଡ଼ିଶାର ମିଡ଼ିଆ କେଉଁଭଳି ଭାବେ କାର୍ଯ୍ୟ କରେ, ତାକୁ ଅତି ସୁନ୍ଦର ଭାବେ ଦେଖାଇଛନ୍ତି। କେଉଁଭଳି ଭାବେ ଓଡ଼ିଶା ଏତେ ବଡ଼ ଦୁର୍ଘଟଣାକୁ ଖୁବ୍ ଶୀଘ୍ର ମ୍ୟାନେଜ କରିପାରିଲା ଏବଂ ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ କେଉଁଭଳି ଭାବରେ ଆମେ ଟ୍ରେନ୍ ଦୁର୍ଘଟଣାରୁ ଆହତମାନଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲାଇଜ୍ କରିପାରିଲେ, ତାକୁ ଅତି ସୁନ୍ଦର ଭାବେ ବାଜି ଚୌକ ଦେଖେଇଛନ୍ତି। ଖୁବ୍ ସୁନ୍ଦର ମେସେଜ ସହିତ ବାଜି ଚୌକ କିଛି ନୂଆ କରି, ପ୍ରତ୍ୟେକ ଥର ଭଳି ଯେଭଳି ବାଜି ଚୌକ କିଛି ନୂଆ କରେ, ଏଥର କେହି ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆପଣ ଆସିଲେ ନିଶ୍ଚିନ୍ତ ଭାବେ ଦେଖିପାରିବେ।
ଛୋଟ ମାରି ବୁଲେଇଲେ।
ସେ ଲାଇଭ୍ ଏଇଟା ଭିଡ଼ ଠିକ୍ କର, ହଁ, ବୁଲାବୁଲି କରିପାରିବ, କିଣାକିଣି କରିପାରିବ। ଆଉ ସେ ଯେଉଁ ଚାଲିକି ବୋପା ମା।
ଏଇଠି ରିଭ୍ୟୁ ଦିଅ।
ତେବେ ଲକ୍ଷ୍ମୀ ପୂଜାର ବୁଲାବୁଲି ଭିତରେ ସନ୍ଧ୍ୟାରେ ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ସ୍ଥିତ ମୀନା ବଜାର।
ଲକ୍ଷ୍ମୀ ପୂଜା ମଣ୍ଡପରେ, ଯେଉଁଠିକି ଆପଣ ଦେଖୁଛନ୍ତି ମା ବହୁତ ସୁନ୍ଦର ଭାବେ ଏଠାରେ ବସିଛନ୍ତି ପେଚା ଉପରେ। ପୁରା ପେଚାର ବାହନ ସହିତ ମା ବସିଛନ୍ତି। ମାଙ୍କର ଯେଭଳି ଭାବରେ ଜାଣିଥିବେ ଆପଣ, ଧଳା ପେଚାର ବାହନ। ଏଠାରେ ମା ରୂପା ଚାନ୍ଦିର ମେଢ଼ ସହିତ ମା ବସିଛନ୍ତି। ବହୁତ ସୁନ୍ଦର। ମୀନା ବଜାର ତାର ଯେଭଳି ସବୁବେଳେ ସ୍ୱତନ୍ତ୍ରତା ବଜାୟ ରଖେ, ଏଥରକ ମଧ୍ୟ ବହୁତ ସୁନ୍ଦର ଭାବେ କରିକି ମୀନା ବଜାର ତାର ପୂର୍ବର ଯେଭଳି ରହିଆସିଛି କି ସବୁବେଳେ ସେ କିଛି ଭିନ୍ନ କରି ଆସେ, ଏଥରକ ବି ବହୁତ ସୁନ୍ଦର ଭାବେ ମାଆଙ୍କୁ ସଜେଇଛି। ଏବଂ ଦେଖୁଛନ୍ତି, ଆମେ ଏବେ ମୀନା ବଜାର ପୂଜା ମଣ୍ଡପ ବୁଲୁଛୁ। ଖୁବ୍ ଶୀଘ୍ର ଆମେ ଏବେ ଯିବୁ, ପରବର୍ତ୍ତୀ ପୂଜା ମଣ୍ଡପ ଆପଣଙ୍କୁ ଦେଖେଇବୁ।
ତମେ ଖାଅ, ଛୁଆ ଗୁଡ଼ାକୁ ଧରିକି। ମୋର ଖାଇକି ଆସିଥିଲି ବା ଛକରେ।
ଲାଗି ଲାଗି ପ୍ରଭୁ ବାଉତି, ସବୁକୁ କହୁଛ ତମର ତମର, ତୁମର କି ପଟା ପାଉତି। ଆଜ୍ଞା, ମହାପ୍ରଭୁ ଆଉ ମହାଲକ୍ଷ୍ମୀ କେବେ ଏକ ଏବଂ ଅଭିନ୍ନ, ସେ କେବେ ବି ଭିନ୍ନ ହେଇପାରନ୍ତି ନାହିଁ, ଯାହାକୁ ନିଚ୍ଛକ ଉଦାହରଣ ଲକ୍ଷ୍ମୀ ବଜାର ପୂଜା ମଣ୍ଡପ ଦେଖାଇଛି। ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କୁ ଅତି ସୁନ୍ଦର ଭାବେ ଦେଖାଇଛି, ଯାହାକି ମହାପ୍ରଭୁ ଉପରେ ଅଛନ୍ତି ଏବଂ ମା ମହାଲକ୍ଷ୍ମୀ ତଳେ ଅଛନ୍ତି। ଏବଂ ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ଭାବେ ରୂପାର ମେଢ଼ ସହିତ ମହାପ୍ରଭୁଙ୍କର ସେଇ ସୁନ୍ଦର ଚନ୍ଦ୍ରବଦନ ମୁହଁକୁ ଦେଖାଇଛନ୍ତି। ଏବଂ ମା ଏଠାରେ ଦୁଇ ହସ୍ତରେ ରୂପାର ପଦ୍ମ କଢ଼ି ସହିତ ଅଭୟ ଏବଂ ବରା ମୁଦ୍ରାରେ ଦଣ୍ଡାୟମାନ ହୋଇ ଛିଡ଼ା ହେଇଛନ୍ତି। ଏବଂ ଦୁଇ ପଟେ ମାଙ୍କର ଦୁଇ ହସ୍ତି ଏବଂ ମା ମୁଣ୍ଡରେ ସୁବର୍ଣ୍ଣର ମକୁଟ ଧାରଣ କରିଛନ୍ତି। ସବୁ ବର୍ଷ ଭଳି ଲକ୍ଷ୍ମୀ ବଜାର ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବେ ମେଢ଼ କରିଛି। ଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥ ଯେଭଳି ଶ୍ରୀ ସହ ଶ୍ରୀ କରହ ଶ୍ରୀ ଧରହ, ମହାପ୍ରଭୁ ଆଉ ଲକ୍ଷ୍ମୀ କେବେ ଏକ ଏବଂ ଅଭିନ୍ନ, ଏହାକୁ ଅତି ସୁନ୍ଦର ଭାବେ ଲକ୍ଷ୍ମୀ ବଜାର ପୂଜା କମିଟି ଦେଖେଇଛି। ଜୟ ଶ୍ରୀ ଜଗନ୍ନାଥ।
ସେବା ଏ ଆଜି ଯୋଗୀ ଯୋଉ
ଆଜ୍ଞା, ଗଣେଶ ବଜାର, ଢେଙ୍କାନାଳ ଲକ୍ଷ୍ମୀ ପୂଜା କହିଲେ ଆମେ ପ୍ରଥମେ ମନକୁ ଆସେ ଗଣେଶ ବଜାର। ବିଶେଷ କରି ପର୍ସନାଲି ତ ମୁଁ ଗଣେଶ ବଜାର ବହୁତ ବଡ଼ ଫ୍ୟାନ୍। ପ୍ରତ୍ୟେକ ବର୍ଷ ମୁଁ ଗଣେଶ ପୂଜା, ଦୁର୍ଗା ପୂଜାକୁ ମୋତେ, ଗଣେଶ ପୂଜା, ଲକ୍ଷ୍ମୀ ବଜାରକୁ ମୋତେ ବହୁତ ଭଲ ଲାଗେ। ଏବଂ ଏଥର ବି ଦେଖୁଥିବେ, ପାରମ୍ପରିକ ବାଦ୍ୟ ସହିତ କେବଳ ଗଣେଶ ବଜାର କେତେ ସୁନ୍ଦର ଭାବେ ସଜେଇଛି। ଏବଂ ଏଥର ଦେଖୁଥିବେ ଏତେ ସୁନ୍ଦର ତୋରଣ, ଯିଏକି ଢେଙ୍କାନାଳ ପୂଜାର ମୁଖ୍ୟ ଆକର୍ଷଣ ସଜେଇଛି ଗଣେଶ ବଜାର। ସଦାଶିବଙ୍କ, ଶିବଙ୍କର ଏତେ ସୁନ୍ଦର ପ୍ରତିମୂର୍ତ୍ତି କରିଛି ଗଣେଶ ବଜାର। ଏବଂ
ଆସ ଯିବା, ଭିତରକୁ ଆସୁନ, ଭିତରକୁ ଯିବା।
ଜରିରେ ହେଇଛି ଆଉ। ଢେଙ୍କାନାଳର ସନ୍ଧ୍ୟାରୁ ବୁଲାବୁଲି ଭିତରେ ମଜାମସ୍ତି, ଖାଇବା ପିଇବା, ଷ୍ଟ୍ରିଟ୍ ଫୁଡ଼୍ ଏବଂ ସବୁ ପିଲାମାନଙ୍କ ପାଇଁ ଜିନିଷପତ୍ର କିଣାକିଣି ସରିବା ପରେ ଆମେ ଏବେ ଯେବେ ଘରକୁ ଯିବାକୁ ବାହାରିଥିଲୁ, ତେବେ ଏଇ ମଣ୍ଡପଟି ଆମକୁ ବହୁତ ଆକୃଷ୍ଟ କରିଥିଲା, ଯିଏକି କଲେଜ ଛକ ମଣ୍ଡପ। ଏ ବହୁତ ସୁନ୍ଦର ଭାବେ ବନେଇଛନ୍ତି। ତାଙ୍କ ଇଣ୍ଟେରିୟର ଦେଖିବେ, ଆପଣଙ୍କୁ ଲାଗିବ ପାଣି ମାଉଣ୍ଟେନ୍, ଯେମିତିକି ଆପଣ ହିମାଳୟ ବା କୁଲ୍ଲୁ ମନାଲିରେ ଅଛନ୍ତି, ବରଫ ତୁଷାରପାତ ହେଉଛି, ଠିକ୍ ସେଇଭଳିଆ ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ଲାଗିଲା କଲେଜ ଛକ। ଆପଣ ଯେବେ କଲେଜ ବଜାର ଟିକେ ଆସିବେ, ତେବେ ଏଇ ମଣ୍ଡପ ଦେଖିପାରିବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।